ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ବିଷୟରେ କହିବି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ATM। ତେବେ ATMର ଫୁଲ୍ ଫର୍ମଟି କ'ଣ ନା ଅଟୋମେଟେଡ଼୍ ଟେଲର ମେସିନ୍। ତେବେ ତାପରେ ଦେଖିବା EMI। ତେବେ EMIର ଫୁଲ୍ ଫର୍ମ କ'ଣ ନା equated monthly installment, equated monthly installment. ତେବେ ତାପରେ ଦେଖନ୍ତୁ ପିନ୍। ତେବେ ପିନ୍ର ଫୁଲ୍ ଫର୍ମ କ'ଣ? ତେବେ ପିନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର ଏବଂ ଆର ଆଉ ଗୋଟେ ବି ମାନେ ଅଛି ଯାହାକୁ କୁହନ୍ତି postal index number, postal index number. ତେବେ ତାପରେ ଦେଖିବା UPI। ତେବେ UPIର ଫୁଲ୍ ଫର୍ମ କ'ଣ ନା unified payment interface, unified payment interface. ତେବେ ତାପରେ ଦେଖିବା ପାନ୍। ତେବେ ପାନ୍ର ଫୁଲ୍ ଫର୍ମ କ'ଣ ନା permanent account number, permanent account number. ତେବେ ଦେଖନ୍ତୁ ତାପରେ KYC। ତେବେ KYCର ଫୁଲ୍ ଫର୍ମ କ'ଣ? Know your customer, know your customer. ତେବେ ତାପରେ ଦେଖିବା OTP। ତେବେ OTPର ଫୁଲ୍ ଫର୍ମ କ'ଣ? One time password, one time password. ତେବେ ଚାଲନ୍ତୁ ଦେଖିବା GSTର ଫୁଲ୍ ଫର୍ମ କ'ଣ। ତେବେ GSTର ଫୁଲ୍ ଫର୍ମ କ'ଣ ନା goods and service tax, goods and service tax. ତେବେ ଚାଲନ୍ତୁ ଦେଖିବା ସିମ୍। ତେବେ ସିମ୍ର ଫୁଲ୍ ଫର୍ମ କ'ଣ ନା subscriber identity module, subscriber identity module. ତେବେ ତାପରେ ଦେଖିବା ଚାଲନ୍ତୁ CCTV। ତେବେ CCTVର ଫୁଲ୍ ଫର୍ମ କ'ଣ? ତେବେ CCTVର ଫୁଲ୍ ଫର୍ମ ହେଉଛି closed circuit television, closed circuit television. ତେବେ ଚାଲନ୍ତୁ ଦେଖିବା ୱାଇଫାଇର ଫୁଲ୍ ଫର୍ମ କ'ଣ। ତେବେ ୱାଇଫାଇର ଫୁଲ୍ ଫର୍ମ କ'ଣ ନା ୱାୟାରଲେସ୍ ଫିଡିଲିଟି, ୱାୟାରଲେସ୍ ଫିଡିଲିଟି। ତେବେ ଚାଲନ୍ତୁ ଦେଖିବା GPSର ଫୁଲ୍ ଫର୍ମ କ'ଣ। ତେବେ ଦେଖନ୍ତୁ GPSର ଫୁଲ୍ ଫର୍ମ ହେଉଛି global positioning system, global positioning system. ତେବେ ଚାଲନ୍ତୁ ତାପରେ ଦେଖିବା LEDର ଫୁଲ୍ ଫର୍ମ କ'ଣ। ତେବେ LEDର ଫୁଲ୍ ଫର୍ମ ହେଉଛି light emitting diode, light emitting diode. ତେବେ ଚାଲନ୍ତୁ ଦେଖିବା LCD। ତେବେ LCDର ଫୁଲ୍ ଫର୍ମ କ'ଣ? ତେବେ LCDର ଫୁଲ୍ ଫର୍ମ ହେଉଛି liquid crystal display, liquid crystal display. ତେବେ ଚାଲନ୍ତୁ ଦେଖିବା FIRର ଫୁଲ୍ ଫର୍ମ କ'ଣ। ତେବେ FIRର ଫୁଲ୍ ଫର୍ମ ହେଉଛି first information report, first information report. ତେବେ ଚାଲନ୍ତୁ ଦେଖିବା RAMର ଫୁଲ୍ ଫର୍ମ କ'ଣ। ତେବେ RAMର ଫୁଲ୍ ଫର୍ମ ହେଉଛି random access memory, random access memory. ତେବେ ଚାଲନ୍ତୁ ଦେଖିବା ROMର ଫୁଲ୍ ଫର୍ମ କ'ଣ। ତେବେ ROMର ଫୁଲ୍ ଫର୍ମ ହେଉଛି read only memory, read only memory. ତେବେ ତାପରେ ଦେଖନ୍ତୁ MB। MBର ଫୁଲ୍ ଫର୍ମ କ'ଣ? ତେବେ ଦେଖନ୍ତୁ MBର ଫୁଲ୍ ଫର୍ମ ହେଉଛି ମେଗା ବାଇଟ୍ସ, ମେଗା ବାଇଟ୍ସ। ସେମିତି GBର ଫୁଲ୍ ଫର୍ମ ହେଉଛି ଗିଗା ବାଇଟ୍ସ, ଗିଗା ବାଇଟ୍ସ। ତାପରେ TB। TBର ଫୁଲ୍ ଫର୍ମ ହେଉଛି ଟେରା ବାଇଟ୍ସ, ଟେରା ବାଇଟ୍ସ। ସେହିପରି KBର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍ସ, କିଲୋ ବାଇଟ୍ସ। ତେବେ ତାପରେ ଦେଖିବା PDFର ଫୁଲ୍ ଫର୍ମ କ'ଣ। ତେବେ PDFର ଫୁଲ୍ ଫର୍ମ ହେଉଛି portable document file, portable document file. ତେବେ ଚାଲନ୍ତୁ ତାପରେ ଦେଖିବା USB। ତେବେ USBର ଫୁଲ୍ ଫର୍ମ କ'ଣ? ତେବେ USBର ଫୁଲ୍ ଫର୍ମ ହେଉଛି universal serial bus, universal serial bus. ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନଲେଜେବଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।